ଗଜପତିର କ'ଣ ସ୍ଥିତି ଅଛି ଏବଂ ଗଜପତିର ରାଜନୈତିକ ସମୀକରଣ କ'ଣ ଅଛି, ସିଧାସଳଖ ଜାଣିବା। ଗଜପତିର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦ୍ୱିଜେନ ପାଢ଼ୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ପାଢ଼ୀ, ସ୍ୱାଗତ କରୁଛୁ ଆପଣଙ୍କୁ। ଟିକେ ଜାଣିବାକୁ ଚାହିଁବୁ, ଆପଣ ତ ଗଜପତି ଜିଲ୍ଲା ସହ ସଂଶ୍ଳିଷ୍ଟ ଏବଂ ଟିକେ ଜାଣିବାକୁ ଚାହିଁବୁ, 14ଟି ଆସନ ଭିତରୁ ଆଜି ପ୍ରଥମ ପର୍ଯ୍ୟାୟରେ 3ଟି ଆସନରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର।
ଧନ୍ୟବାଦ, ଧନ୍ୟବାଦ।
କେମିତି କ'ଣ ଆପଣ ଗଜପତିର ସମୀକରଣକୁ ଆକଳନ କରୁଛନ୍ତି?
ହଁ, ଦେଖନ୍ତୁ, ଗଜପତି ଜିଲ୍ଲାରେ ଆପଣଙ୍କର 14ଟି ଆସନରୁ ଆଜି ପ୍ରଥମ ପର୍ଯ୍ୟାୟରେ ମୋହନା ବ୍ଲକର 3ଟି ଜୋନର, ଆପଣଙ୍କର ଅଡବା, ମୋହନା ଏବଂ ଚନ୍ଦ୍ରଗିରି ଜୋନରେ ବର୍ତ୍ତମାନ ନିର୍ବାଚନ ଚାଲୁ ରହିଛି, ମାନେ ଭୋଟିଂ ଚାଲୁ ରହିଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଆପଣ ଯଦି ଦେଖିବେ, ଗଜପତି ଜିଲ୍ଲାର 14ଟି ଜୋନରେ ବିଭିନ୍ନ ପ୍ରକାର ସମୀକରଣ ଅଛି, ମାନେ 14ଟି ଜାଗାରେ ଗୋଟେ ପ୍ରକାର ସମୀକରଣ ନାହିଁ। ଆପଣ ଯଦି ଅଡବା ଜୋନ କଥା କହିବେ, ସେଠି କଂଗ୍ରେସ ଆଉ ବିଜୁ ଜନତା ଦଳ ଭିତରେ ଯାହା ଆମେ ଗ୍ରାସ ରୁଟରେ ଦେଖିପାରୁଛୁ, ଲୋକଙ୍କ ମାନେ ଇଏରେ ଯାହା ଲୋକଙ୍କ ପାଖରୁ ଯାହା ଖବର ପାଉଛୁ, ସେଠି କଂଗ୍ରେସ ଆଉ ବିଜେଡି ମଧ୍ୟରେ ଚାଲିଛି ଟଣାଉଟରା, ମାନେ କଣ୍ଟେଷ୍ଟ ଚାଲିଛି।
ଆଜ୍ଞା ଆଜ୍ଞା
ମୋହନାରେ ଦେଖିବେ, ମୋହନାଟା ତ୍ରିକୋଣୀୟ ହେଇକି ଅଛି।
ହୁଁ ହୁଁ
ଏପଟେ ଚନ୍ଦ୍ରଗିରି ଜୋନରେ ଫେର କଂଗ୍ରେସ ଆଉ ବିଜେଡି ଭିତରେ ଫାଇଟ୍ ଚାଲିଛି।
ହୁଁ ହୁଁ
ଆପଣଙ୍କର ଗଜପତି ଜିଲ୍ଲାର 14ଟି ଜାଗାରେ ବିଭିନ୍ନ ପ୍ରକାର ସମୀକରଣ ଅଛି, ଗୋଟିଏ ସମୀକରଣ ଆମେ ପୁରା ଜିଲ୍ଲାଟା ଭିତରେ ନାହିଁ। ଯାହା ଆମ ପାଖରେ ଖବର ପହଞ୍ଚୁଛି, ଆମେ ଯାହା ଭୋଟର ମାନଙ୍କ ସାଙ୍ଗେ କଥା ହେଇଛୁ, ବିଭିନ୍ନ ବର୍ଗର ଲୋକଙ୍କ ସାଙ୍ଗେ ଆଲୋଚନା କରିଛୁ, ଯାହା ଆମ ପାଖରେ ଖବର ପହଞ୍ଚୁଛି, ଏଠି ବିଭିନ୍ନ ଜୋନରେ ବିଭିନ୍ନ ପ୍ରକାର ସମୀକରଣ ଅଛି।
ହୁଁ ହୁଁ ଆଜ୍ଞା ହୁଁ ହୁଁ ଆଜ୍ଞା, ଶ୍ରୀଯୁକ୍ତ ପାଢ଼ୀ, ଯଦି 2017ର କଥା ଦେଖିବା, ଜିଲ୍ଲା ପରିଷଦ ନିର୍ବାଚନରେ ସେଇ ଗଜପତି କଥା ଦେଖିବା, ଗଜପତିରେ ତ ବିଜେଡି 5ଟି ଆସନ ଥିଲା ଏବଂ କଂଗ୍ରେସ 6ଟି, ବିଜେପି 3ଟି। ଆପଣ ଯୋଉ କଡ଼ାକଡ଼ି ଟକ୍କର କଥା କହୁଛନ୍ତି କଂଗ୍ରେସ ଏବଂ ବିଜେଡି ଭିତରେ, ଆସନର ବୁଝାମଣା କିମ୍ବା ସେମିତି ପ୍ରାର୍ଥୀଙ୍କ ଭିତରେ ବୁଝାମଣା କିମ୍ବା ସେମିତି ଦଳ ବଦଳ?
ନାଇଁ, ମାନେ
ଆଜ୍ଞା
କଂଗ୍ରେସ ଆଉ ବିଜେଡିର କଡା ଟକ୍କର ମୁଁ କହୁନି, ଏଇଟା ଆମର ଜୋନ୍ ସ୍ପେସିଫିକରେ ହଉଛି।
ହୁଁ ହୁଁ
ଗୋଟିଏ ପର୍ଟିକୁଲାର ଜୋନରେ ବିଭିନ୍ନ ପ୍ରକାର ସମୀକରଣ ରହୁଛି, ଆପଣଙ୍କର ପୁରା ଜିଲ୍ଲାରେ ଗୋଟିଏ ପ୍ରକାର ସମୀକରଣ ନୁହେଁ ନାହିଁ, ମାନେ ଏଇଟା ଜୋନ୍ ସ୍ପେସିଫିକ ସମୀକରଣ ରହୁଛି ଗଜପତିରେ।
ଆଜ୍ଞା ହୁଁ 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 ତାହେଲେ ବର୍ତ୍ତମାନ ଯେହେତୁ ମତାଧିକାର ସମସ୍ତେ ସାବ୍ୟସ୍ତ କରୁଛନ୍ତି, ଆପଣ ତ ଫିଲ୍ଡରେ ଥିବେ, ବର୍ତ୍ତମାନ ଲୋକଙ୍କ ଭିତରେ ଉତ୍ସାହ କଣ କେମିତି?
ହଁ, ଲୋକଙ୍କ ଭିତରେ ତ ଏଥର ବହୁତ ଉତ୍ସାହ ଦେଖିବାକୁ ମିଳୁଛି। କୋଭିଡ କଟକଣା ସତ୍ତ୍ୱେ ବିଗତ ଇଲେକ୍ସନଠୁ ଏଇ ଇଲେକ୍ସନରେ ଲୋକଙ୍କ ଉତ୍ସାହ ଅଧିକ ଅଛି। ତା କାରଣଟା କଣ ଜଣା ପଡୁନି, କିନ୍ତୁ ଲୋକଙ୍କ ଭିତରେ ଉତ୍ସାହ ବେଶୀ ଅଛି।
ହୁଁ
ଲୋକମାନଙ୍କର ମାନେ କନସିୟସନେସ ବି ବଢିଛି, ତାଙ୍କର ଯୋଉ ସଚେତନତା, ନିର୍ବାଚନ ସଚେତନତାରେ ବହୁତ ଅଧିକା ଅଛି ଏଇ ଇଲେକ୍ସନରେ, ଯାହା ଆମେ ଦେଖିବାକୁ ପାଉଛୁ ଏଇ ନିର୍ବାଚନରେ, ଯାହାକି ଗୋଟେ ଆମର ଗଣତନ୍ତ୍ର ପାଇଁ ଏଇଟା ଗୋଟେ ଶୁଭ ସଂକେତ।
ଆଜ୍ଞା ହୁଁ ହୁଁ